ବିଶିଷ୍ଟ କୋଇଲା ବ୍ୟବସାୟୀ ଘନଶ୍ୟାମ ଡାଲମିଆଙ୍କର ବିଭିନ୍ନ ଠିକଣାରେ ଆଜି ବି ଚଢ଼ାଉ ଚାଲିଛି। ଛତିଶଗଡ଼ ଆଉ ଓଡ଼ିଶାର ବିଭିନ୍ନ ସ୍ଥାନରେ ଏକକାଳୀନ ରେଡ୍ କରାଯାଉଛି। 100ରୁ ଅଧିକ ଅଧିକାରୀ ଏବଂ ସିଆର୍ପିଏଫ୍ ଫୋର୍ସ ଏଥିରେ ସାମିଲ ହୋଇଛନ୍ତି। ଘନଶ୍ୟାମଙ୍କର ଓଡ଼ିଶା, ଛତିଶଗଡ଼, ମୁମ୍ବାଇ, ମଧ୍ୟପ୍ରଦେଶର ବିଭିନ୍ନ ସ୍ଥାନରେ କୋଇଲା ବ୍ୟବସାୟ ହୋଟେଲ ଅଛି। ଏହା ସହିତ ଘନଶ୍ୟାମଙ୍କ ଗୋପାଳପୁରରେ ଥିବା ଦୁଇ ମହଲା କୋଠା, ଅଫିସ, ବିଲେଇମୁଣ୍ଡାର ଅଫିସ, ଘର, ସୋରୁମ୍, ସ୍ପଞ୍ଜ ଆଇରନ୍ ଫ୍ୟାକ୍ଟ୍ରିରେ ମଧ୍ୟ ଚଢ଼ାଉ କରିଛି ଆୟକର ବିଭାଗ। ସେପରି ଘନଶ୍ୟାମଙ୍କର ଏମ୍ସିଏଲ୍ରେ ଥିବା କୋଇଲା ପରିବହନ ସାଇଟ୍, ଛତିଶଗଡ଼ ରାୟଗଡ଼ରେ ଥିବା ଆଇରନ୍, ଷ୍ଟିଲ୍ ଓ ପାୱାର ପ୍ଲାଣ୍ଟ ଫ୍ୟାକ୍ଟ୍ରି ଓ ଘର, ରାୟପୁରରେ ଥିବା ଘର, ଅଫିସ ଏବଂ ବିଳାସପୁରରେ ଥିବା ହୋଟେଲରେ ମଧ୍ୟ ଚଢ଼ାଉ ହୋଇଛି। ଏହା ସହିତ ସମସ୍ତ କର୍ମଚାରୀ ଆଉ ମାଲିକମାନଙ୍କୁ ଅଟକ ରଖିଛି ଆୟକର ବିଭାଗ। ତେବେ ଚଢ଼ାଉ ବେଳେ କିଛି କର୍ମଚାରୀ ଫେରାର ହୋଇଯାଇଥିବାର ସୂଚନା ମିଳିଛି। ଚଢ଼ାଉରେ କେତେ ଟଙ୍କା ଏବଂ କ'ଣ କ'ଣ ଜବତ ହୋଇଛି ସେ ନେଇ ସୂଚନା ମିଳିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ କବି ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, କେମିତି ରହିଛି ଚଢ଼ାଉ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ବା ଜରୁରୀ କାଗଜପତ୍ର ଜବତ କଲାଣି କି ଆୟକର ବିଭାଗ?
ଦେଖନ୍ତୁ, କିଛି ଦିନ ବ୍ୟବଧାନ ପରେ ପୁଣି ଓଡ଼ିଶାରେ ଏକ ବଡ଼ ଧରଣର IT raid ହେଇଛି, ଯାହାକି ଯେମିତି ପୂର୍ବରୁ ଛତିଶଗଡ଼ ଆଉ ଓଡ଼ିଶା ଏକକାଳୀନ ଚଢ଼ଉ ହୋଇଥିଲା, ଆଉ ଠିକ୍ ସେମିତି ବର୍ତ୍ତମାନ ବି ଦେଖିବାକୁ ମିଳିଛି ଛତିଶଗଡ଼ ଆଉ ଓଡ଼ିଶାରେ ଏକକାଳୀନ ଚଢ଼ଉ ହୋଇଛି। ବିଶିଷ୍ଟ ଯୋଉ କୋଇଲା ବ୍ୟବସାୟୀ ରହିଛନ୍ତି ଘନଶ୍ୟାମ ଡାଲମିଆ, ତାଙ୍କର ଯୋଉ କାର୍ଯ୍ୟାଳୟ, ତାଙ୍କ ଘର, ବିଭିନ୍ନ ସ୍ଥାନରେ ତାଙ୍କ ରେଡ୍ ଚାଲିଛି। ଆଉ ସବୁଠୁ ବଡ଼ କଥା ହଉଛି, ଗତକାଲି ଯେତେବେଳେ ସନ୍ଧ୍ୟା ସମୟରେ ଯେତେବେଳେ IT raid କରିଥିଲା, ଏକକାଳୀନ ରେଡ୍ କରିଥିଲା, 100ରୁ ଅଧିକ ଅଧିକାରୀ ଏ ରେଡ୍ରେ ସାମିଲ ହେଇଥିଲେ ଏବଂ ସିଆରପିଏଫ ଯବାନଙ୍କୁ ମଧ୍ୟ ଏଥିରେ ମୁତୟନ କରାଯାଇଥିଲା। ତ ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ ଯୋଉ ସୁନ୍ଦରଗଡ଼ର ଯୋଉ ବିଲେଇ ମୁଣ୍ଡା ତାଙ୍କର ରହିଛି, ମାତ୍ର ଏଇଠୁ ଛତିଶଗଡ଼ ବର୍ଡର 15 କିଲୋମିଟର। ତ ନିହାତି ଭାବରେ ତାଙ୍କର ଏଇ ଯୋଉ କାର୍ଯ୍ୟାଳୟ ରହିଛି, ଏଇ ଯୋଉଠିକି ଟ୍ରାନ୍ସପୋର୍ଟିଂ ହୁଏ ଏବଂ ବିଭିନ୍ନ ଗାଡ଼ିର ତମାମ କୋଇଲା ପରିବହନ କରାଯାଏ, ସେଠି ବର୍ତ୍ତମାନ ଯୋଉ IT ଅଧିକାରୀ ମାନେ ଭିତରେ ରହିଛନ୍ତି ଏବଂ ବର୍ତ୍ତମାନ ରାତି ତମାମ ଏଠି ଚଢଉ ଜାରି ରହିଥିଲା ଆଉ ଆଜି ସକାଳୁ ମଧ୍ୟ ଚଢଉ ଜାରି ରହିଛି। ସବୁଠୁ ବଡ଼ କଥା ହଉଛି, ଯଦି ଆପଣ କହିବେ ଏ ତାଙ୍କର ଏଇ ଯୋଉ ନିକଟରେ ହିଁ ଯୋଉ ରହିଛି ଏଇ ଯୋଉ ସ୍ପଞ୍ଜ ଆଇରନ୍ କାରଖାନା କୁହନ୍ତୁ ଏବଂ ଛତିଶଗଡ଼ ତାଙ୍କ ଘର ଏବଂ ଯୋଉ ଇଣ୍ଡଷ୍ଟ୍ରି କଥା କୁହନ୍ତୁ, ତମାମ ଜାଗାରେ ରାୟପୁର, ରାୟଗଡ଼, ବିଲାସପୁର ଓ ମୁମ୍ବାଇ ଏବଂ ସୁନ୍ଦରଗଡ଼ ବିଭିନ୍ନ ଯୋଉ ତାଙ୍କ ଠିକଣାରେ, ଘନଶ୍ୟାମ ଡାଲମିଆଙ୍କ ଠିକଣାରେ, ତାଙ୍କ ଭାଇଙ୍କର ଯୋଉ ବିଭିନ୍ନ ବ୍ୟବସାୟ ରହିଛି ତାଙ୍କ ଠିକଣାରେ, ତମାମ ଜାଗାରେ ଏ ବର୍ତ୍ତମାନ 10ରୁ ଅଧିକ ସ୍ଥାନରେ ବର୍ତ୍ତମାନ ରେଡ୍ ଜାରି ରହିଛି ଆଉ 100ରୁ ଅଧିକାରୀ ବର୍ତ୍ତମାନ ସାମିଲ ରହିଛନ୍ତି। ଗୋଟିଏ ହିଁ କଥା କୁହାଯାଇପାରିବ, ଯେତେବେଳେ IT raid କରୁଛି ସେତେବେଳେ ବର୍ତ୍ତମାନ ପର୍ଯ୍ୟନ୍ତ IT ତାର କୌଣସି ପ୍ରକାର ସୂଚନା ଦେଇନାହିଁ, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ବର୍ତ୍ତମାନ IT ହାତରେ ଲାଗିବ, ଆୟକର ବିଭାଗ ହାତରେ ଲାଗି ସାରିଛି। ଆଉ ସବୁଠୁ ବଡ଼ କଥା ହଉଛି, ନଗଦ ଅର୍ଥ ବାହାରିବାର ମଧ୍ୟ କଥା ଶୁଣାଯାଉଛି, କିନ୍ତୁ କେତେ ନଗଦ ଅର୍ଥ ବାହାରୁଛି, କଣ ବାହାରୁଛି, ଆଉ କିଛି ସମୟ ଗଲା ପରେ ଏ ତା ପରଦା ହଟିବ ଏ ଉପରୁ, ଏଇ ଯୋଉ ଜିନିଷ ଉପରୁ। ତ ନିହାତି ଭାବରେ ବର୍ତ୍ତମାନ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ସିଆରପିଏଫ ଯବାନ ମାନେ ରହିଛନ୍ତି ଏବଂ କାହାକୁ ଭିତରକୁ ଛଡା ଯାଉନାହିଁ। ସମସ୍ତ ଠିକଣାରେ ସମାନ ଅବସ୍ଥା ରହିଛି। ଆପଣ ରାୟଗଡ଼, ସୁନ୍ଦରଗଡ଼, ବିଲାସପୁର, ମୁମ୍ବାଇ, ରାୟପୁର ଏବଂ କଥା କୁହନ୍ତୁ।
ଦେବାଶିଷ, ଧୀରଜ ସାହୁଙ୍କ ଠିକଣାରୁ ଯେମିତି ପୁଳା ପୁଳା ଟଙ୍କା ବାହାରିଥିଲା ସେମିତି ଆଶଙ୍କା ମଧ୍ୟ ରହୁଛି ବା ତାର ପୁନରାବୃତ୍ତି ହେଇପାରେ, ଏ ଆଶଙ୍କା ବଳବତ୍ତର ରହୁଛି?
ନିହାତି ଭାବରେ ଧୀରଜ ସାହୁଙ୍କର ଯୋଉ ଥିଲା ବ୍ୟାପକ ମାତ୍ରାରେ ଯେମିତି ଏଇ ନଗଦ ଟଙ୍କା ଦେଖିକି ହୋସ ଉଡି ଯାଇଥିଲା ଆୟକର ବିଭାଗର ମଧ୍ୟ, ତ ଠିକ ସେଇଭଳି ଏକ ବଡ ଧରଣର ରେଡ୍ କରାଯାଉଛି। କାହିଁକି କୁହାଯାଉଛି, ଯେତେବେଳେ ଏଇ ବ୍ୟବସାୟୀ ଜଣକ ପାଖାପାଖି ଏଇ କିଛି ବର୍ଷ ପୂର୍ବରୁ ଗୋଟେ 1300 କୋଟି ଟଙ୍କା ଦେଇକି ଗୋଟେ ସେ ଇଣ୍ଡଷ୍ଟ୍ରି କିଣିଛନ୍ତି, ବର୍ତ୍ତମାନ କାରଖାନା କିଣିଛନ୍ତି। ଏହା ସହିତ ତାଙ୍କର ଆହୁରି ମଧ୍ୟ ଅନେକ ଯାହା ଦସ୍ତାବିଜ ବର୍ତ୍ତମାନ ଲାଗିସାରିଛି ଆୟକର ବିଭାଗ ହାତରେ। ତ ନିହାତି ଭାବରେ ଏତେ ବଡ ଚଢଉ ଆଉ ଏତେ ଅଧିକାରୀଙ୍କୁ ଯେହେତୁ ସାମିଲ କରାଯାଇଛି ଏବଂ ରାତି ତମାମ ଧରିକି ଚଢଉକୁ ଜାରି ରଖାଯାଇଛି। ଆଉ ସବୁଠୁ ବଡ କଥା ହଉଛି, ବର୍ତ୍ତମାନ ମଧ୍ୟ ଗୋଟିଏ ପରେ ଗୋଟିଏ ଗାଡି, ବର୍ତ୍ତମାନ ଯୋଉ 5ରୁ 7ଟି ଗାଡି ରହିଥିଲା ଏବଂ ତାପରେ ଆହୁରି ଇନୋଭା, ଯାହାକି 13ରୁ 14ଟି ଇନୋଭା ବର୍ତ୍ତମାନ ଏଣ୍ଟ୍ରି କରୁଛି। ଏଇ ଯୋଉ ତାଙ୍କ କାର୍ଯ୍ୟାଳୟ ରହିଛି, ଏ କାର୍ଯ୍ୟାଳୟ ଭିତରକୁ ଆହୁରି ଅଧିକାରୀ ଏଣ୍ଟ୍ରି କରୁଛନ୍ତି। ରାତିରେ କିଛି ଅଧିକାରୀ ରହିଥିଲା, ବର୍ତ୍ତମାନ ମଧ୍ୟ ଆଉ କିଛି ଅଧିକାରୀ ଆସିକି ଏଇଠିକି ଗେଟରେ ପଶୁଛନ୍ତି। ଇଏ ସବୁଠୁ ବଡ କଥା ରହିଛି, କାହିଁକି ଯୋଉ ଅଧିକାରୀ ମାନେ ରାତିରେ ଏଇଠୁ ପଳେଇ ଯାଇଥିଲେ, ବର୍ତ୍ତମାନ ସେମାନେ ପୁଣି ଆସିବାରେ ଲାଗିଛନ୍ତି ଆଉ ଆସିକି ତାଙ୍କର କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛନ୍ତି। ତ ଇଏ ସବୁଠୁ ବଡ କଥା ରହିଛି। ଆଉ ସବୁ ଯେତେବେଳେ ଆପଣ ଯଦି କହିବେ, ବର୍ତ୍ତମାନ ରାତି ତମାମ ମଧ୍ୟ ତାଙ୍କର ଯୋଉ ରାୟଗଡ଼ କାର୍ଯ୍ୟାଳୟ ରହିଥିଲା ସେଠି ମଧ୍ୟ ରେଡ୍ ଚାଲିଛି, ତାଙ୍କ ବାସଭବନ ରେଡ୍ ଚାଲିଛି। ଆଉ ଯେତେବେଳେ ଏଠି ରେଡ୍ କରୁଥିଲେ ଏ ଅଧିକାରୀ ମାନେ ଆସିକି, ସେ ଅଧିକାରୀ ମାନେ ବର୍ତ୍ତମାନ ଯେତେବେଳେ ଆସିକି ରେଡ୍ କରୁଥିଲେ, ସେତେବେଳେ କିଛି କର୍ମଚାରୀ ବାଡ଼ ଡେଇକି ପଳେଇ ଯିବା ମଧ୍ୟ କୁହାଯାଇଛି। ତ ନିହାତି ଭାବରେ ଆଉ ଯୋଉ କର୍ମଚାରୀ ମାନେ ରହିଥିଲେ ତାଙ୍କର ମୋବାଇଲ ସିଜ୍ କରିବା ସହିତ ତାଙ୍କୁ ରାତି ତମାମ ଏଠି ବସେଇକି ରଖାଯାଇଥିଲା ଏବଂ ତାଙ୍କୁ ପଚରା ଉଚରା କରାଯାଇଥିଲା। ତ ନିହାତି ଭାବରେ ଗୋଟେ ବହୁତ ବଡ ରେଡ୍ ର ଇଏ ଦେଖାଯାଉଛି ଏବଂ ବହୁତ ବଡ ରେଡ୍ କୁହାଯାଇପାରେ ଆୟକର ବିଭାଗର, ଯେତେବେଳେ ପୁଣି ଛତିଶଗଡ଼ ଲିଙ୍କରେ ଓଡ଼ିଶାରେ ରେଡ୍ କରାଯାଇଛି। ତା ସହିତ ଆପଣ ବିଳାସପୁର ଏବଂ ମୁମ୍ବାଇ, ରାୟପୁର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି। ସଂଗ୍ରାମ।
ଧନ୍ୟବାଦ ଦେବାଶିଷ ସମସ୍ତ ସୂଚନା ପାଇଁ।